ଶୁଭ ସକାଳ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଏହି ଶିକ୍ଷାଦାନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଦଶମର ଗୋଟିଏ ପ୍ରବନ୍ଧ ବିଷୟରେ ଆଲୋଚନା କରିବା। ଆଲୋଚନା ପୂର୍ବ କାଳାଂଶରେ ତ ଆମେ କିଛି କରିସାରିଛେ, ତା'ର ପରବର୍ତ୍ତୀ ପ୍ରସଙ୍ଗ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରିବା। ସେଇ ଯେଉଁ ପ୍ରବନ୍ଧଟି ଆମର ଥିଲା ସଭ୍ୟତା ଓ ବିଜ୍ଞାନ, ସେ ସମ୍ପର୍କରେ ପ୍ରାବନ୍ଧିକ ପୂର୍ବରୁ ଯାହା ଯାହା ସବୁ କହିଥିଲେ ସେ ସମ୍ପର୍କରେ ତୁମେ ଜାଣିଛ। ବିଭିନ୍ନ ସଭ୍ୟତା ସେମାନଙ୍କର ଉତ୍କର୍ଷ ବିଷୟରେ ପ୍ରତିପାଦନ କରିଥାନ୍ତି। ପ୍ରତ୍ୟେକ ସଭ୍ୟତା କେମିତି ଶୀର୍ଷ ସ୍ଥାନରେ ପହଞ୍ଚିଥିଲେ ବୋଲି ଦାବି କରନ୍ତି ତାହା ତୁମେ ଜାଣିଛ। ସେସବୁ ବିଷୟରେ ଆଲୋଚନା ହୋଇସାରିଛି। ବର୍ତ୍ତମାନ ପ୍ରାବନ୍ଧିକ କହୁଛନ୍ତି ଯେ ଏଇ ଯେଉଁ ଆଧୁନିକ ସଭ୍ୟତା, ଇଏ ବିଜ୍ଞାନକୁ ଅବଲମ୍ବନ କରି ଏ ସଭ୍ୟତା ଅଗ୍ରଗତି କରୁଛି। ପ୍ରାଚୀନ କାଳରେ ମଧ୍ୟ ସେଇ ବିଜ୍ଞାନକୁ ଅବଲମ୍ବନ କରି ସଭ୍ୟତା ଅଗ୍ରଗତି କରୁଥିଲା। ଆଧୁନିକ ଯୁଗରେ ମଧ୍ୟ ସଭ୍ୟତାର ଅଗ୍ରଗତିରେ ବିଜ୍ଞାନର ଅବଦାନ ଅନସ୍ୱୀକାର୍ଯ୍ୟ। ତେବେ ବିଜ୍ଞାନର ସଂଜ୍ଞା କ'ଣ ପ୍ରଥମେ ଆମେ ଜାଣିବା। ବିଜ୍ଞାନ କାହାକୁ କହିବା? ବିଜ୍ଞାନ ଆମ୍ଭମାନଙ୍କର ଅବଲମ୍ବନ ଥିବା ସ୍ଥଳେ ତାହା କ'ଣ ଓ ତତ୍ ସାହାଯ୍ୟରେ ଆମ୍ଭେମାନେ କିପରି ଅଗ୍ରସର ହେଉଛୁ ଓ କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ତାହା ଜାଣିବା ପାଇଁ ଆମର ଚେଷ୍ଟା ଚାଲିଅଛି। ତେବେ ବିଜ୍ଞାନକୁ ଦୁଇ ଦୃଷ୍ଟିରୁ ପ୍ରାବନ୍ଧିକ ତାର ସଂଜ୍ଞା ନିରୂପଣ କରିଛନ୍ତି। ଗୋଟିଏ ହେଉଛି ତାର ବ୍ୟାପକ ଅର୍ଥ, ଆଉ ଗୋଟିଏ ସାଧାରଣ ଅର୍ଥ। ତେବେ ବ୍ୟାପକ ଅର୍ଥରେ ଯେଉଁ ସଂଜ୍ଞାଟି ନିରୂପିତ ହେଇଛି ସେଥିରେ ପ୍ରାବନ୍ଧିକ କହୁଛନ୍ତି, କୌଣସି ବିଷୟରେ ସମ୍ୟକ ଜ୍ଞାନ ଲାଭକୁ ବିଜ୍ଞାନ କୁହାଯାଏ। ମାନେ ଆମେ ଯେକୌଣସି ବିଷୟରେ ଗୋଟେ ଗଭୀର ଜ୍ଞାନ ଲାଭ କଲେ ତାହା ହେଉଛି ବିଜ୍ଞାନ। ତାମାନେ ସେଥିରେ ସାହିତ୍ୟ ଆସିବ, ଇତିହାସ ଆସିବ, ଦର୍ଶନ ଆସିବ, ସବୁ। ଏଇଟା ହେଉଛି ବିଜ୍ଞାନର ବ୍ୟାପକ ଅର୍ଥ। ତେବେ ସାଧାରଣ ଅର୍ଥଟି କ'ଣ? ମାତ୍ର ସାଧାରଣ ଭାବରେ ବୁଝିବାକୁ ଗଲେ ଜଡ଼ ଓ ଜୀବନ୍ତ ବିଷୟକ ସୁସମ୍ବନ୍ଧ ଓ ଶୃଙ୍ଖଳିତ ଜ୍ଞାନକୁ ବିଜ୍ଞାନ କୁହାଯାଏ। ଯେଉଁ ବିଜ୍ଞାନକୁ ଆଧାର କରି ବର୍ତ୍ତମାନ ସଭ୍ୟତା ଅଗ୍ରଗତି କରି ଚାଲିଛି, ଏଠି ସେଇ ବିଜ୍ଞାନର କଥା ଆଲୋଚନା ହେଉଛି। ବର୍ତ୍ତମାନ ପ୍ରାବନ୍ଧିକ କ'ଣ କଲେ ନା ବ୍ୟାପକ ଅର୍ଥ ଏବଂ ସାଧାରଣ ଅର୍ଥର ସମନ୍ୱୟ କରିଦେଲେ। ସେ କହିଲେ ବ୍ୟାପକ ଦୃଷ୍ଟିରୁ ବୁଝିଲେ ବିଜ୍ଞାନର ଅର୍ଥ ଯାହା, ସାଧାରଣ ଦୃଷ୍ଟିରୁ ବୁଝିଲେ ମଧ୍ୟ ବିଜ୍ଞାନର ଅର୍ଥ ତାହା। କେମିତି? ବ୍ୟାପକ ଅର୍ଥରେ ବ୍ୟାପକ ଅର୍ଥ ଓ ସାଧାରଣ ଅର୍ଥ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ ବୋଲି ପ୍ରାବନ୍ଧିକ କହିଲେ। କାହିଁକି ନା ଜଡ଼ ଓ ଜୀବନ୍ତ କହିଲେ ବିଶ୍ୱର ସମୁଦାୟ ପଦାର୍ଥକୁ ବୁଝାଇଲା। ଆମେ ଆଲୋଚନା କରିଥିଲେ ଯେ ବର୍ତ୍ତମାନ ଜଡ଼ ଆଉ ଜୀବନ୍ତ ବିଷୟକ ସୁଶୃଙ୍ଖଳିତ ସୁସମ୍ବନ୍ଧ ଜ୍ଞାନକୁ ବିଜ୍ଞାନ କୁହାଯାଏ। ଯେତେବେଳେ ଆମେ ଜଡ଼ ଜୀବନ୍ତ କହିଲେ ବିଶ୍ୱର ସମୁଦାୟ ଜିନିଷ ତା ଭିତରେ ରହିଲା। ପୂର୍ବରୁ ବ୍ୟାପକ ଅର୍ଥ ଆମେ ଆଲୋଚନା କରିଥିଲେ ଯେ ଯେକୌଣସି ବିଷୟରେ ଆମେ ସମ୍ୟକ ଜ୍ଞାନ ଲାଭ କରୁ ତାକୁ ବିଜ୍ଞାନ କୁହାଯାଏ। ବର୍ତ୍ତମାନ ଦୁଇଟାକୁ ମିଳେଇ ଦେବା, ବ୍ୟାପକ ଅର୍ଥରେ ଯାହା, ସାଧାରଣ ଅର୍ଥରେ ତାହା। ତେଣୁ ପ୍ରାବନ୍ଧିକ କହିଲେ ଯେତେ ବିଦ୍ୟା ରହିଲା ସମସ୍ତ ହେଉଛି ବିଜ୍ଞାନର ଅନ୍ତର୍ଗତ। ସେ କଳାବିଦ୍ୟା, ଦର୍ଶନ, ମନସ୍ତତ୍ଵ, ଇତିହାସ ଇତ୍ୟାଦି ଯାହା ଯାହା ବିଦ୍ୟା ଆମେ ଅଧ୍ୟୟନ କରୁଛେ, ଯଦି ବ୍ୟାପକ ଦୃଷ୍ଟିରୁ ଆମେ ଦେଖିବା ତାହେଲେ ସମସ୍ତକୁ ବା ସମସ୍ତ ବିଦ୍ୟାକୁ ବିଜ୍ଞାନର ଅନ୍ତର୍ଗତ ବା ଅନ୍ତର୍ଭୁକ୍ତ କରାଗଲା। ତେବେ ବର୍ତ୍ତମାନ ଦେଖିବା ଏଇ ଯେଉଁ ସଭ୍ୟତା ଆମର ଅଗ୍ରଗତି କରିଚାଲିଛି ବା ଏ ସଭ୍ୟତାର ଆମେ ଏଇ ଯେଉଁ ସଭ୍ୟତାରେ ଆମେ ଅଛେ, ଏଇ ଯେଉଁ ସଭ୍ୟତା ଉନ୍ନତି ପଥରେ ଚାଲିଛି, ଆର ପଥ ପ୍ରଦର୍ଶକ କିଏ ନା ପଥ ପ୍ରଦର୍ଶକ ସେଇ ବିଜ୍ଞାନ। ଜଡ଼ ବିଜ୍ଞାନ ମୂଳରେ ରହିଛି ଗଣିତ ଶାସ୍ତ୍ର, ତାହାଦ୍ୱାରା ବିଭିନ୍ନ ଜଟିଳ ସମସ୍ୟାର ସମାଧାନ ହେଉଛି ଏବଂ ବିଭିନ୍ନ ଦିଗରେ ଆମେ ଉନ୍ନତି କରିଚାଲିଛେ। ତେବେ ସେ ଜଡ଼ ବିଜ୍ଞାନକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାହା କ'ଣ କ'ଣ, ବର୍ତ୍ତମାନ ପ୍ରାବନ୍ଧିକ ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ଯଥା ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ। ଏ ଦୁଇ ବିଜ୍ଞାନର ମଧ୍ୟ ନାନା ବିଭାଗ ଆଉ ଉପବିଭାଗ ରହିଛି। ତେବେ ପଦାର୍ଥ ବିଜ୍ଞାନ କ'ଣ ନା ପଦାର୍ଥ ବିଜ୍ଞାନ ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱ ଅନୁସନ୍ଧାନରେ ବିଭାଗମାନଙ୍କରେ ବିଭକ୍ତ ହୋଇଅଛି। ସେହିପରି ରସାୟନ ବିଜ୍ଞାନ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ ହୋଇଛି।
ଏହି ଜଡ଼ ବିଜ୍ଞାନ ବଳରେ ଜଡ଼ ପଦାର୍ଥର ଘାତ, ପ୍ରତିଘାତ, କ୍ରିୟା, ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ, ଗତି ଓ ମିଳନ ପ୍ରକ୍ରିୟା ପ୍ରଭୃତି ବିଭିନ୍ନ ବିଷୟ ଆଲୋଚନା କରି ଆମ୍ଭେମାନେ ଜଡ଼ ବିଜ୍ଞାନ ବିଷୟରେ ସମ୍ୟକ ଜ୍ଞାନ ଲାଭ କରିଥାଉ। ତେବେ ଏଇ ବିଜ୍ଞାନ ଫଳରେ ଏଇ ଯେଉଁ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଇତ୍ୟାଦି କଥା କୁହାଗଲା, ଏହି ବିଜ୍ଞାନ ବଳରେ ଆମେ ଅଭୂତପୂର୍ବ ଉନ୍ନତି ସାଧନ କରିଛେ। ଅଭୂତପୂର୍ବ କହିଲେ ଯାହା ପୂର୍ବରୁ ଆମର ପୂର୍ବପୁରୁଷମାନେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ, ବର୍ତ୍ତମାନ ଆମେ ଉନ୍ନତିର ସେହି ସୋପାନକୁ ଆରୋହଣ କରିଛେ। ବୈଷୟିକ କ୍ଷେତ୍ରରେ ଆମେ ଏତେ ଉନ୍ନତି କରିଛୁ ଯେ ପୂର୍ବବର୍ତ୍ତୀ ମାନବ ସ୍ୱପ୍ନରେ ସୁଦ୍ଧା ତାହା ଭାବିନଥିବେ। କ'ଣ ସବୁ ଆମେ କରିଛେ? ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର, ରେଡ଼ିଓ, ଟେଲିଭିଜନ, ଟେଲିଫୋନ ପ୍ରଭୃତି ବିବିଧ ଉପକରଣରେ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ଯଥେଷ୍ଟ କ୍ଷମ ହୋଇଅଛୁ ଏବଂ ଏହି ବିଜ୍ଞାନ ବଳରେ ଅସମ୍ଭବକୁ ଆମେ ସମ୍ଭବ କରିପାରିଛେ। ସେଠି ପ୍ରାବନ୍ଧିକ କ'ଣ କହୁଛନ୍ତି ନା, ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ଜଡ଼ ବିଜ୍ଞାନ ଦ୍ୱାରା ଏସବୁ ଅସମ୍ଭବ ସମ୍ଭବ ହୋଇପାରିଛି। ଏ ଉଦାହରଣ ଗୁଡ଼ିକରୁ ସ୍ପଷ୍ଟ ଭାବେ ତୁମେ ବୁଝିପାରିଲ ଜଡ଼ ବିଜ୍ଞାନ ଦ୍ୱାରା କେମିତି ଆମେ ଉନ୍ନତିର ସୋପାନ ପରେ ସୋପାନ ଆରୋହଣ କରି ଏଭଳି ଏକ ଅବସ୍ଥାରେ ପହଞ୍ଚିଛେ, ଯାହାକୁ କି ଆମର ପୂର୍ବପୁରୁଷମାନେ ସ୍ୱପ୍ନରେ କେବେ ଭାବିନଥିବେ। ଯେଉଁ ସାଗରକୁ ଦୁର୍ଲଙ୍ଘ୍ୟ ମନେ କରାଯାଉଥିଲା, ସାଗର କହିଲେ ସମୁଦ୍ର, ଦୁର୍ଲଙ୍ଘ୍ୟ ମାନେ ଯାହାକୁ ଅତିକ୍ରମ କରିବା କଷ୍ଟସାଧ୍ୟ, ବର୍ତ୍ତମାନ ଅଳ୍ପ କେତେ ଘଣ୍ଟା ଭିତରେ ଆମେ ତାକୁ ଅତିକ୍ରମ କରିପାରୁଛେ। ତୁଙ୍ଗ ହିମାଳୟ, ଅତି ଉଚ୍ଚ ହିମାଳୟ ପର୍ବତ ଆରୋହଣ କରିବା ଅସମ୍ଭବ ମନେ ହେଉଥିଲା, ମାତ୍ର ତାର ଉର୍ଦ୍ଧ୍ୱ ଦେଇକରି ଆମେ ଗତି କରିପାରୁଛେ। ଏସବୁ ହେଇପାରିଛି କେମିତି ନା ଏଇ ବିଜ୍ଞାନର ଉନ୍ନତି ବଳରେ ବା ବିଜ୍ଞାନ ବଳରେ ଆମେ ଅସମ୍ଭବକୁ ସମ୍ଭବ କରିଛେ। ଜଡ଼ ବିଜ୍ଞାନ ଏବଂ ଜୀବ ବିଜ୍ଞାନର ସଂଯୋଗରୁ ନାନା ପ୍ରକାର ବିଭାଗ ସୃଷ୍ଟି ହେଇଛି। ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନର ସଂଯୋଗରୁ ନାନା ବିଭାଗ ସୃଷ୍ଟି ହୋଇ ଅଶେଷ କଲ୍ୟାଣ ସାଧନ କରିଛି। ଜୀବ ବିଜ୍ଞାନକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେମିତି ଜଡ଼ ବିଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ସେମିତି ଜୀବ ବିଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ତା ହେଉଛି କ'ଣ ନା ପ୍ରାଣୀ ବିଜ୍ଞାନ ଆଉ ଉଦ୍ଭିଦ ବିଜ୍ଞାନ। ଏମାନଙ୍କ ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଓ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇଛନ୍ତି ତାହାର ସନ୍ଧାନ ମିଳିଥାଏ। ବିଭିନ୍ନ ପ୍ରଣାଳୀ ବିଶ୍ଳେଷଣ ଓ ସଂଶ୍ଳେଷଣ ବଳରେ ଜୀବନ୍ତ ବସ୍ତୁର ବିଭିନ୍ନ ସମସ୍ୟା ନିରୂପିତ ହେବାର ଉଦ୍ୟମ ହେଉଅଛି। ତାପରେ ପ୍ରାବନ୍ଧିକ କହୁଛନ୍ତି ଯେ ବୈଜ୍ଞାନିକମାନେ ବର୍ତ୍ତମାନ ଜୀବନ୍ତ ବସ୍ତୁ ସୃଷ୍ଟି କରିବାର ଚେଷ୍ଟା କରିଛନ୍ତି, ମାତ୍ର ଏପର୍ଯ୍ୟନ୍ତ ସଫଳ ହେଇନାହାନ୍ତି। କେବେ ସଫଳ ହେବେ ତାହା ସଠିକ୍ ଭାବରେ କୁହାଯାଇପାରିବ ନାହିଁ, କିନ୍ତୁ ସେମାନେ ଏ କ୍ଷେତ୍ରରେ ସଫଳତା ଲାଭ କରିବାର ସମ୍ଭାବନା ରହିଛି। ଜୀବବିଜ୍ଞାନ ବଳରେ କେମିତି ସବୁ ସମସ୍ୟାର ସମାଧାନ ହେଉଛି ସେ ସମ୍ପର୍କରେ ପ୍ରାବନ୍ଧିକ ଆଲୋକପାତ କରିଛନ୍ତି। ଏହି ଜୀବବିଜ୍ଞାନ ବଳରେ ଆମ୍ଭେମାନେ ଆଣବିକ ଜୀବନ୍ତ ପଦାର୍ଥ ଠାରୁ ଆରମ୍ଭ କରି ବିଶାଳକାୟ ହସ୍ତି, ତିମି, ବଟବୃକ୍ଷ ପର୍ଯ୍ୟନ୍ତ ସମସ୍ତ ବିଶ୍ଳେଷଣ କରି ବିଭିନ୍ନ ସମସ୍ୟା ସମାଧାନରେ ସଫଳ ହୋଇଛୁ। ଜଡ଼ ଓ ଜୀବବିଜ୍ଞାନର ସମ୍ମିଶ୍ରଣରୁ ଶରୀର ତତ୍ତ୍ୱ, ଆୟୁର୍ବେଦ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ, ଜ୍ୟୋତିଷ ପ୍ରଭୃତି ନାନା ଶାସ୍ତ୍ର ଦ୍ୱାରା ଜ୍ଞାନର ପରିସୀମା ବୃଦ୍ଧି ପାଇଅଛି। ଏହାଦ୍ୱାରା ଆମର ଶାରୀରିକ, ମାନସିକ, ବୈଷୟିକ ଉନ୍ନତି ହୋଇଅଛି। ବିଶ୍ୱ ମାନବିକତାର ଅଭାବରୁ ଏହି ବିଜ୍ଞାନର ପ୍ରସାର ସବୁଆଡ଼େ ହୋଇପାରୁନାହିଁ। ତେବେ ପ୍ରାବନ୍ଧିକ ଏଠି କହୁଛନ୍ତି, ଏହି ଜଡ଼ ଆଉ ଜୀବବିଜ୍ଞାନର ସମ୍ମିଶ୍ରଣରୁ ବହୁତ ପ୍ରକାର ବିଭାଗ ସୃଷ୍ଟି ହେଇଛି, ଜ୍ଞାନ ବିଜ୍ଞାନରେ ଅଭୂତପୂର୍ବ ଉନ୍ନତି ଘଟିଛି, କିନ୍ତୁ ଗୋଟେ ପ୍ରତିବନ୍ଧକ ଅଛି। ପ୍ରତିବନ୍ଧକ କ'ଣ ନା ବିଶ୍ୱ ମାନବିକତାର ଅଭାବ। ମାନବିକତାର ଅଭାବରୁ ଏହି ବିଜ୍ଞାନ ଯେତିକି ପ୍ରସାରିତ ହେବା କଥା, ଯେତିକି ସେ ପରିବ୍ୟାପ୍ତ ହେବା କଥା, ସେଇ ପରିବ୍ୟାପ୍ତ ହୋଇପାରି ନାହିଁ। ସେଠି ବିଜ୍ଞାନର କିଛି ଦୋଷ ନାହିଁ, ଦୋଷ ହେଉଛି ବିଶ୍ୱ ମାନବିକତାର ଅଭାବ, ସେଥିପାଇଁ ଏଇଟା ହେଇପାରିନି। କିନ୍ତୁ ସେ ଯାହା ବି ହେଉ, ଏହି ବିଜ୍ଞାନକୁ ଅବଲମ୍ବନ କରି ଆମ୍ଭେମାନେ ଯେ ଉନ୍ନତି କରିବା ଏଥିରେ ସନ୍ଦେହ ନାହିଁ। ପ୍ରାଚୀନ କାଳରେ ସଭ୍ୟତାର ଉନ୍ନତିରେ ଏହି ବିଜ୍ଞାନର ଦିଗ୍ଦର୍ଶନ ଥିଲା, ଆଧୁନିକ ଯୁଗରେ ମଧ୍ୟ ସେହି ବିଜ୍ଞାନର ଦିଗ୍ଦର୍ଶନରେ ସଭ୍ୟତା ଉନ୍ନତି କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେବେ ବର୍ତ୍ତମାନ ଏଇ ଯେଉଁ କଥା ଗୁଡ଼ିକ ଆମେ ଆଲୋଚନା କଲେ, ଏହା ଭିତରେ କ'ଣ ବ୍ୟାକରଣଗତ ପ୍ରଶ୍ନ ଅଛି, କଠିନ ଶବ୍ଦ ଅଛି, ଆମେ ସେସବୁକୁ ଲେଖିବା।
ସଂଶ୍ଳିଷ୍ଟ। ସଂଶ୍ଳିଷ୍ଟ କହିଲେ ଅନ୍ତର୍ଭୁକ୍ତ। ସେହିପରି ହେଲା ଦୁର୍ଲଙ୍ଘ୍ୟ। ଦୁର୍ଲଙ୍ଘ୍ୟ ଯାହାକୁ ଲଙ୍ଘନ କରାଯାଇ ନପାରେ ବା ଯାହାକୁ ଲଙ୍ଘନ କରିବା କଷ୍ଟସାଧ୍ୟ, ଯାହାକୁ ଲଙ୍ଘନ କରିବା କଷ୍ଟସାଧ୍ୟ। ଦୁରୂହ, ତାହା ମଧ୍ୟ କଷ୍ଟସାଧ୍ୟ। ଉଦ୍ଯୋଗ, ଉଦ୍ଯୋଗ କହିଲେ ଉଦ୍ୟମ। ସନ୍ଧି ବିଚ୍ଛେଦ କରିବା ଆମେ ବର୍ତ୍ତମାନ। ଆୟୁର୍ବେଦ, ଆୟୁଃ ଯୁକ୍ତ ବେଦ। ମନସ୍ତତ୍ଵ, ମନଃ ଯୁକ୍ତ ତତ୍ତ୍ୱ। ସଂଯୋଗ, ସମ୍ ଯୁକ୍ତ ଯୋଗ। ସନ୍ଧି ବିଚ୍ଛେଦ ଜାଣିପାରିଲେ। ବର୍ତ୍ତମାନ କିଛି ବନାନ ଶୁଦ୍ଧି ବିଷୟରେ ମୁଁ କହିବି। ଆମେ ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବା। ବନାନ ଶୁଦ୍ଧି ଆମେ ଲେଖିବା ଶାରୀରିକ, ଶାରୀରିକ। ଏଇ ବନାନଟି ହେଉଛି ଗୋଟେ ତ୍ରୁଟିଯୁକ୍ତ, ଏହା ଠିକ୍ ନୁହେଁ। ତାକୁ ଠିକ୍ କରି ଲେଖିଲେ ଶାରୀରିକ, ପ୍ରଥମ ରରେ ଦୀର୍ଘଇ, ତାପର ରରେ ହର୍ଷଇ। ସେହିପରି ସାହାର୍ଯ୍ୟ, ସାହାର୍ଯ୍ୟ ଏଇଟା ଭୁଲ, ସାହାର୍ଯ୍ୟ ଆମେ ଲେଖିବା ନାହିଁ, ଆମେ ଲେଖିବା ସାହାଯ୍ୟ। ସେମିତି ସଂଶ୍ଳିଷ୍ଟ, ଏଇଟା ଭୁଲ ହେଉଛି, ଆମେ ଲେଖିବା ସଂଶ୍ଳିଷ୍ଟ। ଏଇ ଯେଉଁ ବନାନ ବିଷୟରେ ମୁଁ କହିଲି, ଆମେ ଦେଖିବା ଶରୀର ଶବ୍ଦରେ ଇକ ପ୍ରତ୍ୟୟ ହେଇ ଶାରୀରିକ ହେଇଛି। ଆମେ ଯେଉଁ ଶରୀର ଲେଖୁଛେ, ଶରୀର ତାଲବେଶ ର ଦୀର୍ଘିକାର ର, ତେଣୁ ପ୍ରଥମ ରଟି ରହିଲା ଦୀର୍ଘଇ। ଯେତେବେଳେ ଇକ ପ୍ରତ୍ୟୟ ହେଲା, ଏ ଇକଟା ହେଉଛି ହର୍ଷଇ, ତେଣୁ ପରବର୍ତ୍ତୀ ରଟା ହେଲା ହର୍ଷଇ। ତାପରେ ଦେଖିବା ଏ ଯେଉଁ ସାହାର୍ଯ୍ୟ, ଏଠି ରେଫ ଆସିବାର କୌଣସି ଆବଶ୍ୟକତା ନାହିଁ। ସହାୟର ଭାବ ସାହାଯ୍ୟ, ସହାୟ ଭାବ ଅର୍ଥରେ ଜ ପ୍ରତ୍ୟୟ ଲାଗିଲା, ତେଣୁ ହେଲା ସାହାଯ୍ୟ, ରେଫ ଆସିବାର କୌଣସି କାରଣ ନାହିଁ। ସେଇଭଳି ସଂଶ୍ଳିଷ୍ଟ, ସଂଶ୍ଳିଷ୍ଟ, ତେଣୁ ଏଭଳି ଲେଖିବାଟା ତ୍ରୁଟିଯୁକ୍ତ ହେବ। ତେବେ ଯାହା ହେଉ, ବର୍ତ୍ତମାନ ଆମେ ଯେଉଁ ବନାନ ଶୁଦ୍ଧି ଜାଣିଲେ, କଠିନ ଶବ୍ଦାର୍ଥ ଜାଣିଲେ, ଆଉ ସନ୍ଧି ବିଚ୍ଛେଦ ଇତ୍ୟାଦି ଜାଣିଲେ, ପରବର୍ତ୍ତୀ କାଳାଂଶରେ ପ୍ରାବନ୍ଧିକ ସଭ୍ୟତାର ଅଗ୍ରଗତିରେ ବିଜ୍ଞାନର ଆଉ କ'ଣ ସବୁ ଅବଦାନ ରହିଛି ସେ ସମ୍ପର୍କରେ ସେ ଆଲୋଚନା କରିବେ। ଆମେ ଆଲୋଚନା କରି ତାକୁ ବୁଝିବା। ବର୍ତ୍ତମାନ କାର୍ଯ୍ୟକ୍ରମ ଏଠି ରଖିବା। ଧନ୍ୟବାଦ।